ପାଇଁ ଚିନ୍ତାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୬ ଜଣ ବିଲୁଆ ଯୋଗୀଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି। କେବଳ ସେତିକି ନୁହେଁ, ଏହି ବିଲୁଆ ପଲ ୧୦ ଜଣ ଲୋକଙ୍କର ଜୀବନ ବି ନେଇସାରିଲେଣି। ଏହି ୧୦ ଜଣଙ୍କ ଭିତରେ ୯ ଜଣ ଶିଶୁ ଅଛନ୍ତି। କେବଳ ସେତିକି ନୁହେଁ, ବିଲୁଆ ଆକ୍ରମଣରେ ୩୪ ଜଣ ଗୁରୁତର ଆହତ ହୋଇଛନ୍ତି। ବିଲୁଆଙ୍କ ପ୍ରଥମ ଟାର୍ଗେଟ ଶିଶୁ। ଏହି ଘଟଣାରେ ବିଚଳିତ ହୋଇ ଯୋଗୀ ଆଦିତ୍ୟନାଥ ବିଲୁଆଙ୍କୁ ଦେଖିବା ମାତ୍ରେ ଗୁଳି ମାରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଉତ୍ତରପ୍ରଦେଶ ବହରାଇଚ ଅଞ୍ଚଳର। ଗତ ଏକ ମାସ ଧରି ଏହି ଅଞ୍ଚଳରେ ଥିବା ପ୍ରାୟ ୧୦ଟି ଗାଁରେ ଉତ୍ପାତ ମଚାଇଛନ୍ତି ବିଲୁଆ ପଲ। କେବଳ ବାଛି ବାଛି ଛୋଟ ଶିଶୁଙ୍କୁ ଆକ୍ରମଣ କରୁଛନ୍ତି। ଏପରିକି ଘର ଭିତରେ ଶୋଇଥିବା ଶିଶୁଙ୍କ ଗଳାକୁ କାମୁଡ଼ି ରକ୍ତ ପିଇ ଯାଉଛନ୍ତି। ଦିନ ହେଉ କି ରାତି, ବିଲୁଆ ଆକ୍ରମଣ ଭୟ ଲାଗି ରହୁଛି। ଏକ ମାସ ଭିତରେ ୯ ଜଣ ଶିଶୁ କେବଳ ବିଲୁଆ ଆକ୍ରମଣରେ ପ୍ରାଣ ହରାଇଲେଣି। ଏହାସହ ଜଣେ ବୟସ୍କ ଲୋକ ବି ବିଲୁଆ କବଳରେ ପଡ଼ି ଜୀବନ ହରାଇଛନ୍ତି। ଫଳରେ ରାତି ଅନିଦ୍ରା ହୋଇ ଗାଁ ଲୋକେ ଗାଁ ଜଗୁଛନ୍ତି। ହାତରେ ଖଣ୍ଡା, କାତି, ଠେଙ୍ଗା, ଏପରିକି ବନ୍ଧୁକ ଧରି ଜଗୁଛନ୍ତି ପାଳି କରି। ଏହି ଖବର ଜିଲ୍ଲା ପ୍ରଶାସନ ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲା। ଏହାପରେ ପୋଲିସ, ବନ ବିଭାଗ ଓ ଏକ ସ୍ପେଶାଲ ଟିମ୍ ବହରାଇଚରେ ଡେରା ପକାଇଛି। ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ସ୍ଥାନୀୟ ଜଙ୍ଗଲ, ନାଳ, କ୍ଷେତ ଖୋଜା ଚାଲିଛି। ବିଲୁଆଙ୍କୁ ଧରିବ, ନହେଲେ ଦେଖିବା ମାତ୍ରେ ଗୁଳି କରି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏ ଚାରୋଟି ବିଲୁଆ ଧରାପଡ଼ିଥିବା ବେଳେ ଆହୁରି ଦୁଇଟି ବିଲୁଆ ଡ୍ରୋନ୍କୁ ଚକମା ଦେଇ ଫେରାର ଅଛନ୍ତି। ଫଳରେ ଏବେ ବି ରାତି ଅନିଦ୍ରା ହୋଇ ବିଲୁଆ ଜଗୁଛନ୍ତି ପୋଲିସ, ବନ ବିଭାଗ ଓ ଗାଁ ଲୋକେ। Bureau report, UBC Odia.